ହାତ ବାନ୍ଧି ବସିଛନ୍ତି ଶ୍ରମିକ। କିଏ କିଏ ନିଜ ବାଡ଼ିରେ କୋଡ଼ି କୋଦାଳ ଧରି ସମୟ କାଟୁଛି। ଏ ହେଉଛି ବର୍ତ୍ତମାନର ପ୍ରବାସୀ ଓଡ଼ିଆଙ୍କର ବାସ୍ତବ ଚିତ୍ର। କରୋନା ଭୟରେ ନିଜ ଭିଟାମାଟିକୁ ଜୀବନ ବିକଳରେ ପଳାଇ ଆସିଛନ୍ତି ଏସବୁ ଶ୍ରମିକ। ହେଲେ ଏବେ ଘାରିଛି ରୋଜଗାର ଚିନ୍ତା, କାରଣ କ୍ୱାରେଣ୍ଟାଇନ୍ ଅବଧି ସରିବା ସହ ସରିଲାଣି ପାଖରେ ଥିବା ସଞ୍ଚିତ ପଇସା। ସେପଟେ କରୋନାର ଭୟ ଥମିବାର ନାଁ ଧରୁନଥିବା ବେଳେ ସେମାନଙ୍କର ରୋଜଗାର ଆଶା ମଧ୍ୟ ମଉଳି ଯାଉଛି। ଏବେ ଚିନ୍ତା କିପରି ଚଳାଇବେ ପରିବାର।
ପଇସା ପତ୍ର ଏମିତି ଥିଲା, 3 ମାସ ବସିକି ଖାଇ ସରିଗଲା। ଏଠି ଆସି ମୁଁ ପହଞ୍ଚିଲି ବହୁତ କଷ୍ଟରେ, 5 ଦିନ 10 ଦିନ ଲାଗିଗଲା। ଏଠି ବି କୌଣସି ଏମିତି ସୁଯୋଗ କାମ ଧନ୍ଦାରେ ନାହିଁ, ବସିକି ଖାଉଛୁ। ଘରେ ଏମିତି ଇନକମ୍ ନାହିଁ ବି, ଆଉ ବହୁତ ତକଲିଫ ହେଉଛି। ଇନକମ୍ ବି ନାହିଁ, କାମ ବି ସରକାର କିଛି ଦେଉନାହାନ୍ତି।
ମୁଁ ସୁରତରେ ମୋ ପରିବାର ଧରିକି, ଆମେ ଦୁଇ ଭାଇ, ମୋ ସ୍ତ୍ରୀ, ମୋ ପିଲା, ମୋ ଝିଅ ଗୋଟିଏ ଆଉ ପୁଅ ଗୋଟିଏ, ଆମେ ପରିବାର ଧରିକି ସୁରତରେ ରହୁଥିଲୁ। ଦୀର୍ଘ 2 ମାସ ହେଲାଣି ବନ୍ଦ ବାନ୍ଦ ହୋଇଯାଇଛି କରୋନା ବେମାରୀ ଯୋଗୁଁ। ସେଠାରେ କାମ ଦାମ ବି ବନ୍ଦ ବାନ୍ଦ ହୋଇଗଲା। ସେଠାରେ 2 ମାସ ବି ବସିଲୁ ଆଉ ଏବେ ଗାଁକୁ ପଳେଇ ଆସିଛୁ। ଗାଁରେ ବି ଏମିତି କିଛି ଇନକମ୍ ନାହିଁ।
ଗୋଆରେ ରହୁଥିଲେ, ଆସି କ୍ୱାରେଣ୍ଟାଇନ୍ ରୁମ୍ରେ ବସି ଘରେ ବସି କାମଧନ୍ଦା ତ କିଛି ମିଳୁନି। ସରକାର କହିଥିଲେ କିଛି ଦେବେ ବୋଲିକା, ଏପର୍ଯ୍ୟନ୍ତ ବି ତ ଦେଇନାହାନ୍ତି କିଛି।
ବେଗୁନିଆ ବ୍ଲକରେ ମୋଟ 21ଟି ପଞ୍ଚାୟତର ବିଭିନ୍ନ ଗାଁକୁ ଫେରିଛନ୍ତି 1500ରୁ ଅଧିକ ପ୍ରବାସୀ। ଅନେକଙ୍କର କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ଏବେ ଘାରିଛି ରୋଜଗାର ଚିନ୍ତା। ଆଉ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ରହୁନାହାନ୍ତି ଅଧିକାରୀ କିମ୍ବା ବିଭାଗୀୟ କର୍ମକର୍ତ୍ତା। ବେଗୁନିଆରେ ଥିବା ଦକ୍ଷତା ବିକାଶ କେନ୍ଦ୍ର ବନ୍ଦ ଥିବାବେଳେ ଶିଳ୍ପ ବିକାଶ ଅଧିକାରୀଙ୍କର ବି ଦେଖା ନାହିଁ। ଏନେଇ ବିଡିଓ ଚୁପ୍ ରହିଥିବା ବେଳେ ପ୍ରଶ୍ନ କରିଛନ୍ତି ଶ୍ରୀମୋର ପଞ୍ଚାୟତର ସରପଞ୍ଚ।
ସେମାନଙ୍କ ପାଇଁ ତ ଆମେ ମାନେ କିଛି ବି ବ୍ୟବସ୍ଥା କରିପାରୁନୁ। ଆମେ ଯେତେବେଳେ ବେଗୁନିଆ ବ୍ଲକକୁ ଯାଉଛୁ, ବେଗୁନିଆ ବ୍ଲକରେ ବିଡିଓ ନାହାନ୍ତି, ଏବିଡିଓ ବି ନାହାନ୍ତି ଓ ମେନ୍ କଥା କି ଆଇପିଓ ବି ନାହାନ୍ତି। ଆଉ ସେମାନଙ୍କୁ ଆମ ସମସ୍ୟା ଯୋଗୁଁ ସେତେବେଳେ ଆମକୁ ଆସିକି କହୁଛନ୍ତି, ଆମେ ସେମାନଙ୍କୁ ଜଣେଇବାକୁ ଗଲୁ, ସେମାନେ ବି ଅଫିସରେ କେହି ରହୁନାହାନ୍ତି। ଆମର ବଡ଼ ସମସ୍ୟା ଯେ ମାନେ ସେମାନେ ଯେତେବେଳେ ମୋତେ ଆସିକି କହୁଛନ୍ତି ଯେ ଆମର କିଛି ମାନେ ଆମକୁ ରୋଜଗାରକ୍ଷମ ପାଇଁ ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଆମେ ବି କିଛି ବି ମାନେ କରି ତାଙ୍କ ପାଇଁ କରିପାରୁନୁ।
ପ୍ରବାସୀଙ୍କୁ କେବଳ ଫେରାଇ ଆଣିଲେ ହେବ ନାହିଁ, ସେମାନଙ୍କୁ ଦେଇଥିବା ରୋଜଗାର ଆଶା ମଧ୍ୟ ସରକାରଙ୍କୁ ପୂରଣ କରିବାକୁ ପଡ଼ିବ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।